ସାଙ୍ଗମାନେ ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି କିଛି ବ୍ଲଗ୍ ନାହିଁ, ମୁଁ ଆପଣଙ୍କୁ ହେୟାର ଷ୍ଟାଇଲ୍ ଶିଖେଇବି। ଏ କର୍ଲି କେମିତି କରିବେ ଆଟ୍ ହୋମ୍, ଘରେ କେମିତି କରିପାରିବେ ଆଉ ଭଲସେ କରିପାରିବେ ବିନା କର୍ଲି ମେସିନ୍ ଆଉ ବିନା ହେୟାର ଡ୍ୟାମେଜ୍ କରିବାକୁ ପଡ଼ିବନି ଆପଣମାନଙ୍କୁ ବାର ବାର। ତ ଦେଖନ୍ତୁ, ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ରେଜଲ୍ଟ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଆକୁ ରାତିରେ ବି କରିବେ ଗୋଟେ ମାନେ ଭଲ, ମାନେ ନାଇଟ୍ରେ ଆପଣ ଯଦି କରିକି ଶୋଇବେ ନା, ଆପଣଙ୍କ ହେୟାର ଗ୍ରୋଥ୍ ହେବ। ଏଇଟା ଗୋଟେ ନର୍ମାଲ୍ ପ୍ରୋସେସ୍ରେ ଆପଣ କରିପାରିବେ ଇଜିଲି, କିଛି ବିନା ଇଏରେ। ଆପଣଙ୍କୁ କିଛି ହେୟାର ପ୍ରୋଟେକ୍ଟର ଦରକାର ନାହିଁ କି କିଛି ସିରମ୍ ବଗେରା ବି ଲଗାଇବାକୁ ପଡ଼ିବନି। କେମିତି ମାନେ ଯଦି କର୍ଲି ମେସିନ୍ରେ କରୁଛନ୍ତି, ସେ ବହୁତ ହିଟ୍ ଥାଏ, ଆପଣଙ୍କ ହାତ ବି ଜଳିଯାଏ, କିନ୍ତୁ ସ୍କିନ୍ରେ ଲାଗିଯାଏ ବା ବହୁତ ହି ସମୟ ଯାଏ। ଆପଣ ଏକାଟିଆ ବି ବେଳେବେଳେ କରିପାରିବେନି। ମୁଁ ତ ଏକାଟିଆ ଜମାରୁ କରିପାରେ ନା, ମୋର ବି ଅଛି, ହେଲେ ମୁଁ ଏତେ କରେ ନା। ମୁଁ ଏଇଆକୁ ବାର ବାର ପ୍ରୋସେସ୍ କରେ, ମୋତେ ଟିକେ ଭଲ ଲାଗେ ବୋଲି। କିନ୍ତୁ କିଛି ଡ୍ୟାମେଜ୍ ହେବନି, ହେୟାର ଫଲ୍ ହେବନି। ମୋର ଟିକେ କମ୍ ଚୁଟି ଅଛି, ଦେଖିପାରୁଥିବେ ଯେମିତି ପତଳା ଚୁଟି ଅଛି। ମୁଁ ତାକୁ ଟିକେ ଭଲ୍ୟୁମ୍ରେ ଆଣିବା ପାଇଁ ମୁଁ ଏଇଟା କରେ। ଦେଖିପାରୁଥିବେ, କିଛି ପାର୍ଟି ହଉ, ଫଙ୍କସନ୍ କରିଯିବେ, ଇଏ ବହୁତ ସମୟ ଯାକେ ବି ରହିବ। ଯେମିତି ଆପଣ କିଛି ଖରାପ ହେବନି, ଯେମିତି କର୍ଲି ମେସିନ୍ କରୁଛନ୍ତି ସେମିତି ଇଏ ରହିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରେଜଲ୍ଟ। ଟାଇମ୍ ନେବ, କିନ୍ତୁ ବହୁତ ହି ରେଜଲ୍ଟ ଭଲ ଆସେ। ଟାଇମ୍ ଆପଣ ଏକାଟିଆ କରିବେ, ଆପଣଙ୍କ ଯଦି କିଏ ଥିବେ, ଭଉଣୀ ହଉ କି ମା ହଉ, ତାଙ୍କୁ କହିଲେ ବି ସିଏ କରିପାରିବେ। ତ ବେଣୀ କରିବାର ଅଛି, ବେଣୀ କରିକି ତାକୁ ଛାଡ଼ିଦେବା ଅଛି, ନାଇଟ୍ରେ ଶୋଇପଡ଼ିବେ, ସକାଳୁ ଉଠି ଦେଖିବେ କେତେ ସୁନ୍ଦର। ନହେଲେ ଯଦି ବି ତୁମେ କରିପାରିବେ, ସକାଳେ କରିବେ 4ଟା ବେଳେ, 5ଟା ବେଳେ। ମୁଁ ଆଜି ସକାଳେ କରିଛି, ତ ଏବେ ଦେଖିପାରୁଥିବେ ବାଜିଲାଣି 5ଟା ବାଜିବ। ତ ଦେଖିପାରୁଥିବେ କେତେ ସୁନ୍ଦର ରେଜଲ୍ଟ ଆଇଛି। ଆଉ ଚୁଟି ବି ବହୁତ ମାନେ ଭଲ୍ୟୁମ୍ ଆସିଯାଇଛି ଆଉ ବହୁତ ସଫ୍ଟ ବି ଅଛି। ମୁଁ ଖାଲି ଚୁଟିଟାକୁ ମାନେ ମୁଣ୍ଡ ସଫା କରିସାରିଲା ପରେ ମୁଁ ଓଦା ଚୁଟିରେ ହିଁ କରିନେଲି। ଆପଣ ଯଦି ଓଦା ଚୁଟି ନାହିଁ, ସ୍ପ୍ରେ କରିପାରିବେ, ସ୍ପ୍ରେ ପାଣି ସ୍ପ୍ରେ କରିକି ତାପରେ କରିପାରିବେ। କିଛି ନାହିଁ, ଆପଣ ଜଲ୍ଦି ସେ କରିଦେବେ। ମୋତେ ତ କର୍ଲି କରିବା ବହୁତ ଟାଇମ୍ ଲାଗେ, ଯେଉଁ ମେସିନ୍, ଯେଉଁ କର୍ଲି ମେସିନ୍ରେ, ତ ମୁଁ କରିପାରେ ନା। ତ ଚାଲନ୍ତୁ ଦେଖିନେବା କେଉଁ ପ୍ରୋସେସ୍ରେ ମୁଁ କଲି ଆଉ ଏତେ ସୁନ୍ଦର କର୍ଲି କେମିତି ବନେଇଲି। ଆପଣମାନେ ବି ଦେଖିନେବେ, ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ। ରାତିରେ କଲେ ଆପଣଙ୍କ ହେୟାର ଗ୍ରୋଥ୍ ହେବ ଆଉ ହେଲ୍ଦି ଗୋଟେ ହେୟାର କେୟାର, ଇଏ ଗୋଟେ ହେଲ୍ଦି ନେବା ପ୍ରୋସେସର୍। ତ ଯଦି ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯେ ସବୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ନା, ତ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ନିହାତି କରିବେ, ବହୁତ ହି ମୋତେ ଭଲ ଲାଗିବ ଆଉ ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ, ଆପଣଙ୍କ ହେଲ୍ପଫୁଲ୍ ଭିଡ଼ିଓ ସବୁ ଆଣିକି ଆସିପାରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି କଲି। ତ ଏଠି ମୁଁ ଆସିଗଲି। ପ୍ରଥମେ ଆମ ପାଖରେ ଗୋଟେ ପାନିଆ ଆଉ ରବର ବ୍ୟାଣ୍ଡ ଦରକାର। ସରୁ ସରୁ ଆପଣଙ୍କ ପାଖରେ ଅଛି, ୟୁଜ୍ କରିପାରିବେ। ମୋ ପାଖରେ ନଥିଲା, ତ ମୁଁ ଏଇଟାକୁ ୟୁଜ୍ କରିନି। ମୁଁ ଏବେ ମୁଣ୍ଡ ସଫା କରିକି ଆସିଛି, ତ ଓଦା ଅଛି। ସେ ଓଦାରେ ମୁଁ ଭଲକରି ମୋ ମୁଣ୍ଡକୁ କୁଣ୍ଡେଇ ନେବି। ଚୁଟି କୁଣ୍ଡେଇଲେ ନା ରକଡ଼ା ହେବନି ଆଉ ଇଜି ହେବ ଆପଣଙ୍କୁ ବେଣି ପାରିବା ଲାଗି। ଭଲସେ ରକଡ଼ା ଛଡ଼େଇ ନେବେ, କାରଣ ଓଦା ଥିଲେ ତ ଭଲସେ କୁଣ୍ଡେଇ ହେଇଯିବ। ତ ଆପଣ ଭଲସେ ତାକୁ କୁଣ୍ଡେଇ ନେବେ। ତ କୁଣ୍ଡେଇ ସାରିଲି, ଏଠି ମୁଁ ଚୁଟି ରବରରେ ବାନ୍ଧି ନେବି। ତ ମୋଟା ମୋଟା, ଟିକେ ମୋଟା ମୋଟା ଅଛି ରବର, କଲରଫୁଲ୍ ଅଛି। ଆପଣଙ୍କ ପାଖରେ ସରୁ ରବର ଥିବ ତ ଆପଣ ବାନ୍ଧି ନେବେ। ତ ଏଠି ମୁଁ ସବୁ ଚୁଟି ଏପଟ ସାଇଡ଼୍ ପ୍ରଥମେ କରିନେବି। ତ ତାକୁ ପାର୍ଟିସନ୍ କରିଦେବି ଚୁଟିକି, ତାପରେ ମୁଁ ବେଣି ପାରିବା ଆରମ୍ଭ କରିଦେବି। ଆପଣଙ୍କ ଚୁଟି ଯଦି ସଫା ସାଙ୍ଗେ ସାଙ୍ଗେ ସଫା କରି ଆସିନାହାନ୍ତି, ତ ଶୁଖିଲା ଅଛି, ତ ସେଥିରେ ଆପଣ ପାଣି ସ୍ପ୍ରେ କରିକି ତ ଆପଣ ବେଣି ପାରିବା ଆରମ୍ଭ କରିନେବେ। ବେଶୀ ଓଦା କରିବେନି, ହାଲକା ଓଦା ଥିବ, ଯେମିତି ଟିକେ ଓଦା ଥିବ, ହାତକୁ ଲାଗୁଥିବ, ତ ସେମିତି ପାରିନେବେ। ଆଉ ବେଣିଟା ପାରିବେ, ଟାଇଟ୍ ଟାଇଟ୍ କରି ବାନ୍ଧିବେ, କାରଣ ଯଦି ଢିଲା କରିବେ ନା, ଭଲସେ ରହିବନି କି ଭଲ କଲି ବି ହେବନି କି ବେଶୀ ସମୟ ଯାକେ ବି ରହିବନି। ଟାଇଟ୍ ଟାଇଟ୍ କଲେ ଭଲ କଲି ହେବ ଆଉ ବେଶୀ ସମୟ ବି ରହିବ ଆଉ ଭଲ୍ୟୁମ୍ ବି ବହୁତ ହି ଭଲ ଆସିବ, ତା ରେଜଲ୍ଟ ବହୁତ ହି ଭଲ, ଆପଣ ଦେଖିପାରିବେ। ତ ଏଠି ମୁଁ ସବୁ କରିନେବି ଏଇ ପ୍ରୋସେସ୍ରେ ସବୁ ବେଣି ପତ୍ର, ମାନେ ବେଶୀ ଚୁଟି ନେବେନି, ଅଳ୍ପ ଚୁଟି ନେଇକି ସରୁ ସରୁ ବେଣି ପାରିବା ଚେଷ୍ଟା କରିବେ। ସରୁ ସରୁ କଲେ ନା ଆପଣ ମ୍ୟାଗି ଟାଇପ୍ର ଯେମିତି ଖୁଚ୍ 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 ହେଇପଡ଼ ନା, ସବୁଆଡ଼େ ହେଇଯିବ। ଆଉ ବେଶୀ ମୋଟା କଲେ ନା ଭଲସେ ହେବନି। ତ ଏଠି ମୁଁ ସବୁ ସେମ୍ ପ୍ରୋସେସ୍ରେ ଏପଟ ସାଇଡ଼୍ ସବୁ ମୁଁ ବେଣି କରିନେବି। ଆପଣ କେଉଁଠି ଯିବାକୁ ଚାହୁଁଛନ୍ତି ନା କରିବାକୁ ଚାହୁଁଛନ୍ତି ଏମିତି, ତ ସକାଳୁ ଯଦି ଆମେ ସନ୍ଧ୍ୟାରେ ଯିବେ ନା, ସକାଳୁ ଏମିତି କରିନେବେ। କରିକି ସବୁ କାମ, ଶୋଇବା ବସିବା ସବୁ କରିସାରିଲା ପରେ ଯିବା ଟାଇମ୍କି ଆପଣ ତାକୁ ଖୋଲିବେ। ଖୋଲି ଦେଇକି ହେୟାରକୁ କମ୍ କରିଦେବେ, ଦେଖିବେ କେତେ ସୁନ୍ଦର ରହିବ। ପାର୍ଟି ହେଉ, ଫଙ୍କସନ୍ରେ ହେଉ, ଆପଣ କରିକି ଯାଇପାରିବେ। ଆଉ ଯଦି ଆପଣ ଜଲ୍ଦି କରିବାକୁ ଚାହୁଁଛନ୍ତି, ତ ଆକୁ ବେଣୀ ପାରିନେବେ। ବେଣୀ ଉପରେ ଆପଣଙ୍କ ପାଖରେ ଯଦି ଷ୍ଟ୍ରେଟନର୍ ଥିବ ନା, ଆପଣ ଷ୍ଟ୍ରେଟିଂ କରିଦେବେ ଚୁଟି ବେଣୀ ଉପରେ, ତାକୁ ଚଲେଇ ନେବେ। ଚଲେଇଲେ ଜଲ୍ଦି ସେ ବନିଯିବ। କିନ୍ତୁ ତା'ର ବହୁତ ଖରାପ ପ୍ରଭାବ ଆପଣଙ୍କ ଚୁଟି ଉପରେ ପଡ଼ିବ, ଯିଏକି ଆପଣ ଚୁଟି ମାନେ ଝଡ଼ିବା ଆରମ୍ଭ ହେବ ଆଉ ଛିଡ଼ିଯିବ, ଗ୍ରୋଥ୍ ବି ଭଲ ହେବନି, ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁ ଏଇଟା ଗୋଟେ ଇଜି ପ୍ରୋସେସର୍। ନର୍ମାଲ୍ ଆପଣ ଘରେ ବେଣୀ ଯେମିତି ପାରୁଛନ୍ତି, ସେମିତି ବେଣୀ ପାରିକିରି ରାତିରେ ଯଦି ଆପଣ ବେଣୀ ପାରିକି ଶୋଇବେ ନା, ବହୁତ ହି ଭଲ, ଚୁଟି ପାଇଁ ବହୁତ ହି ଭଲ। ଚୁଟି ଭଲ ଗ୍ରୋଥ୍ ହେବ ଆଉ ଲମ୍ବା ବି ଜଲ୍ଦି ସେ ହେବ। ତ ଏମିତି ଆପଣ ସବୁ ମୁଁ ଗୋଟେ ସାଇଡ଼୍ କରିସାରିଲି, ତ ଏପଟ ସାଇଡ଼୍ ବି ସେମ୍ ସେମ୍ କରି ନେଉଛି। ଅଳ୍ପ ଅଳ୍ପ ଚୁଟି ନେଇକି ବେଣୀ ପାରିବା, ଟାଇଟ୍ ଟାଇଟ୍ ବେଣୀ, ମନେ ରଖିଥିବେ, ଟାଇଟ୍ ଟାଇଟ୍ କରିବେ। ତ ଦୁଇ ପଟ ମୋର ହେଇଗଲା, ଆପଣ ଦେଖିପାରୁଥିବେ ହେଇଗଲା। ତ ବହୁତ କଲରଫୁଲ୍ ଲାଗୁଛି, ସବୁ କଲରଫୁଲ୍ ବ୍ୟାଣ୍ଡ ଟାଇଟ୍ ଟାଇଟ୍ ମୁଁ ସବୁ କରିଦେଇଛି। ତ ଏଥରକ ଶୋଇବି, ବସିବି, ଯାହା ବି କରିବି। ତ ଏଠି ମୁଁ ସକାଳେ କରିଥିଲି, ତ 9ଟାରୁ ମୁଁ କରିଥିଲି, ତ ଏବେ 5ଟା, 5:30 ବାଜିଲାଣି। ତ ଆକୁ ସବୁ ମୁଁ ଖୋଲି ନେଉଛି। ଖୋଲି ନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ବହୁତ ହି ଭଲ। ମୁଁ ବହୁତ ଖୁସି ଅଛି। ଆପଣମାନେ ଦେଖିପାରୁଥିବେ କି ଟିକେ ଟାଇମ୍ ଲାଗିଲା, କିନ୍ତୁ ବହୁତ ହି ସୁନ୍ଦର ମଜାରେ କଲି ହେଇଗଲା। ତ ବହୁତ ହି ଭଲ୍ୟୁମ୍ ବି ଆସିଲା ଆଉ ବହୁତ ହି ସଫ୍ଟ ନୁହେଁ କି ଏମିତି ଖେଣ୍ଟା ଖେଣ୍ଟା ଯେଉଁ ରହେ ନା, ସେମିତି ରହିବନି। ବହୁତ ହି ସଫ୍ଟ ଆଉ ହାଲକା ବି ଲାଗିବ। ଆପଣ ମୁଣ୍ଡ ଦେଖିବେ, ହାଲକା ବି ଲାଗିବ। ତାକୁ ପାର୍ଟି କେଉଁଠି ଫଙ୍କସନ୍ ଆପଣ କରିକି ଯାଇପାରିବେ, ବହୁତ ସମୟ ବି ସେ ରହିବ। ଦେଖିପାରୁଥିବେ, ଏପଟେ ମୁଁ ଖୋଲି ନେଲି। ମୁଁ ଏଇ ପ୍ରୋସେସ୍ ସବୁ ଖୋଲି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଜାଣିପାରୁଥିବେ, ଆପଣଙ୍କ ପାଖରୁ ନେଇ ଦେଖେଇ ନେଉଛି। ଦେଖିପାରୁଥିବେ କେତେ ଭଲ୍ୟୁମ୍ ଅଛି ଆଉ ବହୁତ ହି ହାଲକା ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ଏମିତି ଆପଣ ଘରେ ବି ଏଇକୁ ବନେଇ ପାରିବେ, ବହୁତ ହି ସୁନ୍ଦର ଲାଗିବ। ତ ଦେଖିନେଲେ ମୁଁ କେମିତି କଲି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, କଲି ମେସିନ୍ରେ କରନ୍ତୁ, କାରଣ ହେୟାର ବହୁତ ହି ଖରାପ ହେଇଯିବ, ଜଲ୍ଦି ସେ ଡ୍ୟାମେଜ୍ ହେବ, ଛିଡ଼ିବ। ସେଥିପାଇଁ ହେୟାର କଲି କଲେ ଆପଣ ତ ମାନେ ସବୁଦିନ ବି କରିପାରିବେନି। ମାସରେ 2 ଥର କି 3 ଥର ଆପଣ କରିପାରିବେ ମିନିମମ୍, ନହେଲେ ତ ଆପଣଙ୍କ ହେୟାର ବହୁତ ହି ଖରାପ ହେଇଯିବ, କାରଣ ଟେମ୍ପରେଚର୍ ବହୁତ ଥାଏ, ତ ସେଥିପାଇଁ ଖରାପ ହେଇଯିବ। ତ ଏଇଟା ଗୋଟେ ନିହାତି ଭଲ ପ୍ରୋସେସର୍, ଏଇଥିରେ କରନ୍ତୁ, ଆପଣଙ୍କ ହେୟାର ବି ଗ୍ରୋଥ୍ ହେବ ଆଉ ଇଏ ହେବ। ତ ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର ବି କରିବେ, ତାଙ୍କୁ ବି ହେଲ୍ପ ହେଇଯିବ। ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଭଲ ଲାଗୁଛି, ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି ନିହାତି କହିବେ। ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଦେଖା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।